ଏମିତି କରିବା ପୂର୍ବରୁ ତମେ ଥରଟିଏ ହେଲେ ଭାବିଲନି ଯେ ମୋର କ'ଣ ଅବସ୍ଥା ହେଇଥିବ। ମୁଁ ତମ ଉପରେ ରାଗିଛି। ତମେ ନିଜକୁ ଏତେ ବଡ଼ ଶାସ୍ତି କାହିଁକି ଦଉଥିଲ? ତମର ଯଦି କିଛି ହେଇଯାଇଥାନ୍ତା ତାହେଲେ ମୁଁ କେମିତି ରହିଥାନ୍ତି ମୁରଲୀ? ଜାଣିଛ, କେବଳ ଦେବୀ ମାଙ୍କ କୃପାରୁ ତମେ ଠିକ୍ ହେଇଯାଇଛ।
ତମ ମୁହଁରୁ ଏମିତି କଥା ଶୁଣିବା ପାଇଁ ମୁଁ କେବେଠୁ ଅପେକ୍ଷା କରିଥିଲି ତୃଷ୍ଣା। ତମେ ନିଜେ ଆଜି ମୋର ଏତେ ପାଖକୁ ଆସିଗଲ। ଏବେ ବିଷ କ'ଣ, ନିଜେ ୟମରାଜ ଆସିଲେ ବି ମୋତେ ମାରିପାରିବେନି, କାହିଁକି ନା ମୋତେ ଏବେ ସବୁଠୁ ବଡ଼ ସାହସ ମିଳିଯାଇଛି। ତମେ ଆଉ ତମ ଭଲ ପାଇବା ହେଉଛି ମୋର ସାହସ।
ତମେ ଜାଣିନ ମୁଁ ତମକୁ କେତେ ଭଲ।
ବହୁତ ହେଇଗଲା ତୋ ନାଟକ। ତୋ ନାଟକ ଏଠି ବନ୍ଦ କର। ମୁରଲୀକୁ ସତ କଥା କହୁନୁ, ତାକୁ ଏମିତି ଅବସ୍ଥାରେ ଛାଡ଼ିକି କୁଆଡ଼େ ଚାଲି ଯାଇଥିଲୁ? ଏତେ ରାତିରେ କୁଆଡ଼େ ମୁହଁ କଳା କରିବାକୁ ଯାଇଥିଲୁ?
ମୁଁ ତ ଦେବୀ ମାଙ୍କ ପାଖକୁ ଯାଇଥିଲି।
ହଁ, ତତେ ଦେଖିକି ତ ଲାଗୁଛି ତୁ ମନ୍ଦିରକୁ ଯାଇଥିଲୁ। ଆଉ ଛାଡ଼, ମାନିନେଲୁ ତୁ ମାଙ୍କ ମନ୍ଦିରକୁ ଯାଇଥିଲୁ, ହେଲେ ତୁ ଏବେ ଏଠୁ ଚାଲିଯା, ତୋ ଭାଇ ଘରକୁ ଚାଲିଯା। ମୁରଲୀର ଦେଖାଶୁଣା କରିବା ପାଇଁ ଆମେ ଅଛୁ, ତାର ଭଲ ଭାବରେ ଦେଖାଶୁଣା କରିବୁ। ତୁ ଏଠୁ ଯା। ଆମେ ସମସ୍ତେ ବି ଏଠୁ ବାହାରି ଯିବା ଉଚିତ। ମୁରଲୀ ଆରାମ କରିବ। ଚାଲ ଏଠୁ, ଚାଲ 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 ଚାଲ।
ତୃଷ୍ଣା, ମୁରଲୀ ଏବେ ଠିକ ଅଛି ତ?
ଏ, ତାକୁ କ'ଣ ପଚାରୁଛୁ? ମୁରଲୀର ମା ଏଇଠି ଠିଆ ହେଇଛି, ମତେ ପଚାର। ମୁରଲୀର ଯାହା ବି ହେଇଛି ୟାରି ପାଇଁ ହେଇଛି। ବାହା ହେଇକି 2 ଦିନ ହେଇନି ଆସିଛି, ବିଧବା ହବାର ସବୁ ବ୍ୟବସ୍ଥା କରିସାରିଲାଣି। ନେଇଯା ତୁ ତୋ ସାଙ୍ଗରେ ୟାକୁ ନେଇଯା କୃଷ୍ଣା। ଅଶୁଭ ଝିଅ, ନେଇଯା। ଏ ଝିଅର ଛାଇ ମୋ ଘରେ ପଡ଼ିଲେ ଅଶୁଭ। ନେ।
ବାସ୍, ବହୁତ ହେଇଗଲା ଶାରଦା ଦେବୀ। ମୋ ଭଉଣୀକୁ ଆପଣ ଏମିତି କହିପାରିବେନି। କେମିତି କହିଲେ ମୋ ଭଉଣୀକୁ ଆପଣ ଏମିତି?
ଓ, ଏବେ ଇଏ ତୋର ଭଉଣୀ ହେଇଗଲା। ଏତେ ଦିନ ହେଲା ତ ସବୁ ସମ୍ପର୍କ କାଟି ଦେଇଥିଲୁ, ସେଇଥିପାଇଁ ମୋ ପୁଅ ସାଙ୍ଗରେ।
ବାସ୍, ବହୁତ ହେଇଗଲା।
ମୁରଲୀ ଆଉ କୃଷ୍ଣା ଏବେ କେମିତି ଥିବେ କେଜାଣେ। ତାଙ୍କୁ ଦେଖିବାକୁ ବହୁତ ଇଚ୍ଛା ହେଉଛି, ହେଲେ ମୁଁ ତ ହସ୍ପିଟାଲ ଯାଇପାରୁନି। ଆଉ ଏପର୍ଯ୍ୟନ୍ତ ସେମାନଙ୍କ ତରଫରୁ କିଛି ବି ଖବର ଆସିନି। ମୋତେ ବହୁତ ବ୍ୟସ୍ତ ଲାଗୁଛି।
ଆରେ ଇନ୍ଦ୍ରାଣୀ ଦେବୀ, ଆପଣ ଏତେ ଟେନସନ୍ କାହିଁକି ନେଉଛନ୍ତି? ଆସନ୍ତୁ, ଏଠି ବସନ୍ତୁ, ସେମାନେ ତାଙ୍କର ଆସି ପହଞ୍ଚିଯିବେନି।
ମା, ତୁ ଏମିତି ସୋଫା ଉପରେ ବସି ଏମିତି ଆରାମରେ କେମିତି ଖାଇପାରୁଛୁ? ତତେ କ'ଣ ମୁରଲି ଭାଇ କଥା ଶୁଣି ଟିକେ ବି ଟେନସନ ଲାଗୁନି?
ଆରେ ଟେନସନ୍ କାହିଁକି ନେବି? ମୁରଲି ଯଦି ମରିଯାଉଛି ତାହେଲେ ସେଥିରେ ଅସୁବିଧା କୋଉଠି ଅଛି? ଆମ ରକି ଆଉ ରୁବି ସବୁତକ ଭାଗ ତ ତାଙ୍କୁ ହିଁ ମିଳିବ ନା।
ଆପଣ ଇଏ କ'ଣ କହୁଛନ୍ତି ପ୍ରୀତି ଦେବୀ?
ମା, ତୁ କ'ଣ କହିଦେଲୁ?
ଆରେ ନା ନା, ମୁଁ ତ ବାସ୍ ଏମିତି ହିଁ କହୁଥିଲି। ଭାବିଲି କାଳେ ସମସ୍ତଙ୍କର ମନ ଟିକେ ହାଲକା ହେଇଯିବ, ପରିସ୍ଥିତିଟା ଟିକେ ଥଣ୍ଡା ପଡ଼ିଯିବ।
ଆପଣ ଆଜି ଥଟ୍ଟା ମଜାର ସବୁ ସୀମା ଟପିଗଲେ ପ୍ରୀତି ଦେବୀ।
ଭୁଲରେ ତ ମୋ ପାଟିରୁ ବାହାରିଗଲା, ଏବେ ମୁଁ କ'ଣ କରିବି? ଏ ଇନ୍ଦ୍ରାଣୀ ଯେମିତି ଅପାକୁ ଏ ବିଷୟରେ ନ କହୁ, ତା ଉପରେ ମୋର ଜମା ବି ଭରସା ନାହିଁ। ଆଜିକାଲି ଅପାଙ୍କ ପାଖରେ ସେଇ ତ ବେଶୀ ଟାଇମ୍ ରହୁଛି।
କୃଷ୍ଣା, ତୁ ଯାହା କରିଲୁ ତାର ପରିଣାମ ତତେ ଭୋଗିବାକୁ ପଡ଼ିବ।
ଆପଣ
ଭାଇ, ମା, ଆପଣ ଦି ଜଣ ନିଜ ନିଜ ଭିତରେ ଝଗଡ଼ା ଲାଗନ୍ତୁନି। ଏଠି ସମସ୍ତଙ୍କ ସାମ୍ନାରେ ଜଣେ ଆଉ ଜଣକୁ ଦୋଷ ଦିଅନ୍ତୁନି। ମୁଁ ଆପଣମାନଙ୍କ ସାମ୍ନାରେ ହାତ ଯୋଡ଼ୁଛି, ଆପଣମାନଙ୍କୁ ଯାହା ବି କିଛି କହିବାର ଅଛି ଆପଣମାନେ ମତେ କୁହନ୍ତୁ।
ତୁ ସାଇଡ୍ ହେଇଯା ତୃଷ୍ଣା।
ନାଇଁ ଭାଇ, ମୁରଲି ଏଠି ନାହାନ୍ତି। ମୁଁ ତାଙ୍କ ମାଙ୍କର ଅପମାନ ହେବାକୁ ଦେଇପାରିବିନି। ସେଇଥିପାଇଁ ମୁଁ ତାଙ୍କର ସମ୍ମାନ ରକ୍ଷା କରିବାକୁ ଚେଷ୍ଟା କରୁଛି। ମୁଁ ତମ ଭଉଣୀ ହିସାବରେ ତମ ସାମ୍ନାରେ ହାତ ଯୋଡ଼ିକି ରିକ୍ୱେଷ୍ଟ କରୁଛି, ତମେ ଏଠି ଆଉ ଝଗଡ଼ା କରନି ପ୍ଲିଜ। ଭାଇ, ଚୁପ୍ ହେଇଯାଅ। ତମେ ମାଙ୍କ ଉପରକୁ ପାଣି ଫିଙ୍ଗିକି ଭୁଲ କହିଛ, ଏବେ ତମେ ତାକୁ କ୍ଷମା ମାଗ।
ବାହାରେ ଏତେ ପାଟି ଶୁଭୁଛି କାହିଁକି? ନିଶ୍ଚୟ କିଛି ଗୋଟେ ଅସୁବିଧା ହେଇଛି।
ଆପଣ ଏଠି କ'ଣ କରୁଛନ୍ତି? ଏମିତିରେ ଆପଣ ଉଠି ପାରିବେନି, ବେଡ଼ରେ ଶୁଅନ୍ତୁ।
ଦେଖନ୍ତୁ, ବାହାରେ ଝଗଡ଼ା ଚାଲିଛି, ମତେ ଯିବାକୁ ଦିଅନ୍ତୁ।
ନା, ଆପଣ ଯାଇପାରିବେନି। ବାହାରେ ଯାହା ହଉ, ହେଲେ ଆପଣଙ୍କୁ ଆମେ ଛାଡ଼ି ପାରିବୁନି। ପ୍ଲିଜ୍ ଶୁଅନ୍ତୁ।
ମୁଁ ତ ମୋ ଭଉଣୀକୁ ଦେଖିବା ପାଇଁ ଆସିଥିଲି, କିନ୍ତୁ ବର୍ତ୍ତମାନ ମୋ ସାମ୍ନାରେ ଶାରଦା ଦେବୀଙ୍କ ବୋହୂ ଠିଆ ହେଇଛି, ସାମନ୍ତରାୟ ପରିବାରର ବୋହୂ ଠିଆ ହେଇଛି ମୋ ସାମ୍ନାରେ। ଜେଜେମା, ତୁ କ'ଣ କହୁଥିଲୁ? ଆମ ତୃଷ୍ଣା ସ୍ୱାର୍ଥପର ନୁହଁ ନା? ମୁଁ ଜାଣିଛି, ମୁଁ ଭଲ ଭାବରେ ଜାଣିଛି ମୋ ଭଉଣୀ କେବେ ବି ସ୍ୱାର୍ଥପର ନୁହଁ, କିନ୍ତୁ ଶାରଦା ସାମନ୍ତରାୟଙ୍କ ବୋହୂ ବହୁ ସ୍ୱାର୍ଥପର। ବର୍ତ୍ତମାନ ମୋ ସାମ୍ନାରେ ମୋ ଭଉଣୀ ଠିଆ ହେଇନି, ଶାରଦା ଦେବୀଙ୍କ ବୋହୂ ଠିଆ ହେଇଛି। ଆଉ ମୁଁ ଶାରଦା ଦେବୀଙ୍କ ବୋହୂ ସହିତ କଥାବାର୍ତ୍ତା ହେବାକୁ ଚାହୁଁନି, ବିଲକୁଲ ବି ଚାହୁଁନି। ମତେ କଥାବାର୍ତ୍ତା ହେବାର ନାହିଁ।
ଅପମାନର ପ୍ରତିଶୋଧ ମୁଁ ଯେମିତି ହେଲେ ନେବି କୃଷ୍ଣା। ତୋ ଅବସ୍ଥା ମୁଁ ଏମିତି କରିବି ଯେ ଖାଲି ତୁ ନୁହଁ, ତୋ 14 ପୁରୁଷ ଏ ଶାରଦା ଦେବୀକୁ ମନେ ରଖିବ। ଦେଖିଲୁ ତ, ପୁଣି ତତେ ଆମ ମୁଣ୍ଡର ବୋଝ କରିଦେଇ ଏଇଠି ଛାଡ଼ି ଦେଇଗଲା। ଏତେ ସବୁ ହେଲା ପରେ ବି ତତେ ସାଙ୍ଗରେ ନେଇକି ଗଲାନି। କେମିତି ଭାଇ ତୋର? ତୋ ପାଇଁ ତାର ଟିକେ ହେଲେ ଚିନ୍ତା ନାହିଁ।
ବାହାରେ ନିଶ୍ଚୟ କିଛି ଗୋଟେ ଅସୁବିଧା ହେଇଛି, ଆଉ ମୁଁ ଜାଣିଛି ଯାହା ବି ଅସୁବିଧା ହଉନା କାହିଁକି ସମସ୍ତେ ତୃଷ୍ଣାକୁ ହିଁ ଦୋଷ ଦଉଥିବେ, ବହୁତ କଥା ଶୁଣାଉଥିବେ ତାଙ୍କୁ। ମୋତେ ବାହାରକୁ ଯିବାକୁ ହବ।
ମୁରଲି, ମୁରଲି,
ମୁରଲି, ଉଠ। ମୁରଲି, ମୁରଲି,
ଉଠିବାକୁ ଚେଷ୍ଟା କର ମୁରଲି।
ମୁରଲି, ଇଏ ମୁରଲି ତଳେ କେମିତି ପଡ଼ିଗଲା?
ମୁଁ ତାଙ୍କୁ ବାରମ୍ବାର ମନା କରିବା ପରେ ବି ସେ ଉଠିକି ଯିବା ପାଇଁ ବାହାରୁଥିଲେ ଆଉ ସେ ପଡ଼ିଗଲେ।
ମୁରଲି, କାହିଁକି ବାହାରକୁ ଯିବାକୁ ଚେଷ୍ଟା କରୁଥିଲୁ? କଣ ଦରକାର?
ତମେ ଜମା ବି ଟେନସନ୍ ନିଅନି, ବାହାରେ ସବୁକିଛି ଠିକ୍ ଅଛି। ତମେ ବାସ୍ ରେଷ୍ଟ ନିଅ ଆଉ ଜଲ୍ଦି ଠିକ୍ ହେଇଯାଅ।
କେମିତି ସେ ଏମିତି କରିପାରିଲା? କେମିତି କଲା ସେ ଏମିତି? କଣ ପାଇଁ ସେ ଏମିତି କଲା?
କୃଷ୍ଣା, ଆରେ ରହ ରହ ଟିକେ, ଆରେ ଶୁଣୁ।
ଆରେ ତୃଷ୍ଣା ହଉଛି ମୋ ଭଉଣୀ, ମୋ ଭଉଣୀ ତୃଷ୍ଣା। ଶାରଦା ଦେବୀ ସମସ୍ତଙ୍କ ଆଗରେ ମତେ ଏତେ କଥା କହିଲେ, ତାକୁ ଏତେ କଥା କହିଲେ, ତଥାପି ସେ ସବୁ କଥା ଶୁଣିଲା, ଶାରଦା ଦେବୀକୁ ସପୋର୍ଟ କଲା।
କୃଷ୍ଣା,
ମୁଁ ତା ପାଇଁ ପିଲାବେଳୁ ଆଜି ପର୍ଯ୍ୟନ୍ତ ଏତେ କଥା କରି ଆସିଥିଲି, ସବୁ ତକ ଭୁଲିଗଲା ସିଏ। ଆରେ ମୁଁ ତା ସମ୍ମାନ ବଞ୍ଚେଇବା ପାଇଁ ଚେଷ୍ଟା କରୁଥିଲି, ଆଜି ପର୍ଯ୍ୟନ୍ତ ଯାହା କରିଥିଲି ତା ପାଇଁ ସବୁ ତକ ଭୁଲିଗଲା, ତାକୁ କିଛି ବି ମନେ ପଡ଼ିଲାନି। ଗାଁ ବାଲାଙ୍କ ଆଗରେ ମତେ କହିଲା ଶାରଦା ଦେବୀକୁ କ୍ଷମା ମାଗିବା ପାଇଁ। ଶାରଦା ଦେବୀକୁ ମୁଁ କ୍ଷମା ମାଗିବି? ବହୁତ ବଡ଼ ଉପହାର ମତେ ଦେଇଛି, ବହୁତ ବଡ଼ ଉପହାର।
ବହୁତ ବଡ଼।
ଥାଉ ଥାଉ ଥାଉ, ସେତିକି ଥାଉ, ସେତିକି ଥାଉ, ସେତିକି ଥାଉ ବାପା, ସେତିକି ଥାଉ, ସେତିକି ଥାଉ, ସେତିକି ଥାଉ। ବହୁତ ହେଇଗଲା। ତୋର ରାଗ ହିଁ ସବୁ ଆଜି ଅନର୍ଥର ମୂଳ ହେଇଯାଇଛି। ତୋର ରାଗ ଉପରେ ତୁ ଲଗାମ ଦେ। ସେଠି ତୁ ସମସ୍ତଙ୍କ ସାମ୍ନାରେ ଶାରଦା ଦେବୀକୁ ଅପମାନ ଦେଇକି ତୃଷ୍ଣା ଉପରକୁ ଗୋଟେ ବିପଦ ଡାକି ଆଣିଲୁ। ଆରେ ସେମିତିରେ ସିଏ ତୃଷ୍ଣାକୁ ବହୁତ କଥା ଶୁଣାଉଛନ୍ତି, ତୁ ପୁଣି ତାପରେ ତାକୁ ରଗେଇ ଦେଇକି ଆସିଲୁ। ତୁ ଭୁଲି ଯାଆନି ଯେ ତୃଷ୍ଣା ସେମାନଙ୍କ ପାଖରେ ଅଛି। ସେମାନେ ଯଦି ତୋ ଉପରେ ରାଗ ରଖିକି ଭଲ ମନ୍ଦ ତା ଉପରେ କରିବେ ତାପରେ।
ଆରେ ସାହାଯ୍ୟ ତାକୁ କରାଯାଏ ଯାହାକୁ ସାହାଯ୍ୟର ଆବଶ୍ୟକତା ଥାଏ। ଆରେ ସାହାଯ୍ୟ କରିବାକୁ ଗଲେ ସେ ତ ମୁହଁ ବୁଲେଇ ଦଉଛି, ତାକୁ ମୁଁ କୋଉ ଭଳିଆ ସାହାଯ୍ୟ କରିବି? ତୃଷ୍ଣା ଜାଣି ଶୁଣି ନିଜେ ସେ ପରିସ୍ଥିତିରୁ ବାହାରିବା ପାଇଁ ଚେଷ୍ଟା କରୁନି, ମୁଁ କଣଟା କରିପାରିବି? ଶାରଦା ଦେବୀ କବଳରୁ ତାକୁ ମୁଁ ବାହାର କରିବାକୁ ଚେଷ୍ଟା କଲେ ସେ ମତେ ସାହାଯ୍ୟ କରିବା ଦରକାର, ସେତିକି ତ ସେ କରୁନି। କଣ ମୁଁ ବର୍ତ୍ତମାନ କରିବି କହ? କେମିତି ତାକୁ ସାହାଯ୍ୟ କରିବି?
ମୁରଲୀ ଆସିବା ପାଇଁ ଆଉ କେତେ ସମୟ ଲାଗିବ ରେ?
ସେ ଆସୁଥିବ।
ଭଗବାନ କରନ୍ତୁ ମୋ ପୁଅ କୃଷ୍ଣା ଦେହ ବି ଭଲ ହେଇଯାଇଥାଉ।
ଓହ, ଇଏ ବଞ୍ଚିଗଲା କାହିଁକି? ମରି ଯାଇଥିଲେ ଭଲ ହେଇଥାନ୍ତା। ଏ ବଂଶର ସବୁତକ ସମ୍ପତ୍ତି ମୋ ପୁଅ ରକିକୁ ମିଳିଥାନ୍ତା।
ମୋ ସ୍ତ୍ରୀଙ୍କୁ ଏମିତି ଛୁଇଁବାକୁ ତୋର ସାହସ କେମିତି ହେଲା?
ରକି, ଇଏ କେମିତିକା ଅଭଦ୍ରାମି? ତମେ କ'ଣ କରୁଛ?
ମୁଁ ଠିକ କରିଛି। ମୋ ସ୍ତ୍ରୀକୁ ଆଉ କିଏ ଛୁଇଁବ, ମୁଁ ଏସବୁ ଦେଖିପାରିବିନି କି ଏମିତି କରିବାକୁ ବି ଦେବିନି।
ଏମିତି ଗୋଟେ କଥା କହିବା ପୂର୍ବରୁ ତମକୁ ଟିକେ ଲାଜ ବି ଲାଗୁନି? ହଁ, ଆରେ ତମ ଭିତରେ ଟିକେ ମଣିଷ ପଣିଆ ଅଛି ନା ନାହିଁ?
ମୁରଲୀଙ୍କ ପାଇଁ ତମର ଟେନସନ ନେବା ଦରକାର ନାହିଁ ତୃଷ୍ଣା। ମୁରଲୀଙ୍କୁ ସମ୍ଭାଳିବା ପାଇଁ ମୁଁ ଅଛି। ଏମିତିରେ ବି ସାରା ଜୀବନ ମତେ ହିଁ ତାଙ୍କୁ ସମ୍ଭାଳିବାକୁ ପଡ଼ିବ। ଛାଡ଼ ତାଙ୍କୁ। ଆସ ମୁରଲୀ, ଆସ।
ମୁରଲୀଙ୍କୁ ଏବେ କିଛି ଦିନ ପାଇଁ ମସଲା ଖାଇବା ଦେବା ବନ୍ଦ କରିବାକୁ ପଡ଼ିବ। ସେ ରିକଭରି ହେଇଗଲା ପରେ ସେସବୁ ଖାଇଲେ ଚଳିବ, କିନ୍ତୁ ଏବେ ପାଇଁ ସେ ପୁରା କମ୍ ତେଲ ଆଉ ସିଝା ହେଲ୍ଦି ଖାଇବା ଖାଇବା ଦରକାର। ମୁଁ ଗୋଟେ କାମ କରିବି, ମୁଁ ସବୁଦିନ ତାଙ୍କ ପାଇଁ ଏମିତି ଖାଇବା ବନେଇଦେବି।
ତୃଷ୍ଣା, ମୁରଲୀଙ୍କ ପାଇଁ ଖାଇବା ବନଉଛ?
ହଁ।
ଠିକ୍ ଅଛି, ମୁଁ ତମକୁ ହେଲ୍ପ କରିଦେଉଛି।
ରୁବି, ଦେଖ, ତମେ ଖରାପ ଭାବିବନି, ମୁଁ ଏବେ ବହୁତ ତରତରରେ ଅଛି। ମୁଁ ମୁରଲୀଙ୍କ ପାଇଁ ଖାଇବା ବନେଇ ସାରିଲିଣି, ମୁଁ ଏବେ ଜଷ୍ଟ ନେଇକି ହିଁ ଯାଉଥିଲି ଖାଇବା ପାଇଁ।
ତୁ ସମସ୍ତଙ୍କ ଆଗରେ ବହୁତ ଭଲ ହେବାକୁ ଚେଷ୍ଟା କରୁଛୁ ନା ତୃଷ୍ଣା? ସମସ୍ତଙ୍କ ପାଖରେ ନିଜକୁ ନମ୍ବର 1 ବୋଲି ପ୍ରମାଣିତ କରିବାକୁ ଚାହୁଁଛୁ ନା? ହେଲେ ମୁଁ ତତେ ସେମିତି ବିଲକୁଲ ହେବାକୁ ଦେବିନି। ତତେ ଏ ଘରେ ମୁଁ ଏମିତି ବୋହୂ ସଜେଇ ଦେବି ଯେ ଏ ଘର ଲୋକଙ୍କୁ ଲାଗିବ ତୁ ଏ ଘର ଆଉ ଏ ସମ୍ପର୍କ ଦିଟା ଯାକ ଜାଳିବାକୁ ଆସିଛୁ।